ଜଣେ ଭକ୍ତ ଥିଲେ, ସେ ମହାପ୍ରଭୁ ରାମଙ୍କୁ ଭାରି ଭଲ ପାଆନ୍ତି। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମନ୍ଦିର ଭିତରକୁ ପ୍ରବେଶ କଲେ ଦର୍ଶନ କରିବା ଲାଗି। ମହାପ୍ରଭୁଙ୍କ ସାଙ୍ଗରେ ବହୁତ ଦୁଃଖ ସୁଖ ହେଲେ, ମହାପ୍ରଭୁ କେମିତି ତମେ ଅଛ, ଦେହ ପା ତମର ଭଲ ଅଛି ତ, ମୋତେ ଭଲରେ ରଖିଛ। କିନ୍ତୁ ଲୋକଟି ଭାରି ଆଜ୍ଞା ବହୁତ ଲୋଭୀ ଅଛି ଲୋକଟି। କିନ୍ତୁ ଏତିକି କଥା ହେଲା, ମହାପ୍ରଭୁ ସାଙ୍ଗରେ ଦୁଃଖ ସୁଖ ହେଇ କହିଲେ, ଗୋବିନ୍ଦ ସବୁବେଳେ ମୋତେ କୃପା କରିଥିବ, ଆଉ ମୁଁ ସବୁବେଳେ ଆପଣଙ୍କୁ ଦେଖୁଥିବି, ଆପଣ ମୋତେ ଟିକେ ଦେଖୁଥିବେ। ଏ କହି ଯେତେବେଳେ ପଦାକୁ ଆସି ପହଞ୍ଚିଲେ, ସେତେବେଳେ ଦେଖିଲେ ସେ ତାର ଚପଲ ନାହିଁ, ଚପଲଟା କିଏ ନେଇଯାଇଛି। ଲୋକମାନେ ପଚାରିଲେ, ଭାଇ କ'ଣ ଖୋଜୁଛ କି? କହିଲେ, ମୋ ଚପଲ କିଏ ନେଇଯାଇଛି, ଯାଉଛି ପ୍ରଭୁଙ୍କୁ ପଚାରିବି। ସେଠୁ ଫେର ପ୍ରବେଶ କଲେ ମନ୍ଦିର ଭିତରକୁ। ସେଠୁ ମନ୍ଦିର ଭିତରେ ପ୍ରବେଶ କଲେ, ଦେଖିଲେ ମହାପ୍ରଭୁଙ୍କୁ କହିଲେ, ଗୋବିନ୍ଦ ମୋ ଚପଲ କିଏ ନେଇଯାଇଛି, ମୋ ଚପଲକୁ ତମେ ତ ଲକ୍ଷ୍ୟ ରକ୍ଷା କରିପାରିଲ ନାହିଁ, ଆଉ ମୋତେ କ'ଣ ରକ୍ଷା କରିବ? ସେଠୁ ସେ ଏତିକି କହି ମହାପ୍ରଭୁଙ୍କୁ ଯେତେବେଳେ ପାଦ ଆଡ଼କୁ ଅନେଇ ଦେଲେ, ମହାପ୍ରଭୁଙ୍କର ଚପଲ ନାହିଁ ଆଜ୍ଞା। ସିଏ ଭାବିଲା କଠଉ ନାହିଁ, ତ ସିଏ କହିଲା ଯେ ପ୍ରଭୁ ଆପଣଙ୍କ କଠଉ ତ କିଏ ନେଇଗଲା, ଆପଣଙ୍କ କଠଉ ରକ୍ଷା କରିପାରିଲେନି, ମୋତେ କ'ଣ ରକ୍ଷା କରିବେ? ତେଣୁ ପଦାକୁ ପଳେଇ ଆସିଲେ। ଲୋକମାନେ କହିଲେ, ଭାଇ କ'ଣ ହେଲା, କ'ଣ କଥା ହେଲା? କହିଲେ, ଆରେ ନାହିଁ, ମୋ ଚପଲ କଥା କିଏ ପଚାର, ମହାପ୍ରଭୁଙ୍କ କଠଉ କିଏ ନେଇଯାଇଛି। ଇଏ ହେଉଛି ଆଜ୍ଞା, ଇଏ ମାନେ ଭକ୍ତିଆ ଭଗବାନ, ମାନେ ଭକ୍ତିର ଭଗବାନ ନା ଇଏ ଚପଲିଆ ଭଗବାନ, ଇଏ କ'ଣ ସିଏ ନିଜେ ବି ଜାଣିପାରିଲା ନାହିଁ। ସେଇଠି ଆମେ ମୋ ମତରେ ଏ ଲୋକଟିକି ମୁଁ କୁହେ ଆଜ୍ଞା, ଇଏ ହେଉଛି ଚପଲିଆ ଭକ୍ତ, ଇଏ ଭଗବାନଙ୍କର ଭକ୍ତ ନୁହେଁ ଆଜ୍ଞା, ଚପଲିଆ ଭକ୍ତ।